Welcome to my world. Odia Girl Mamun.
Hello, ନମସ୍କାର। ମୁଁ ମାମୁନି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ହଁ, ସେମିତି ହିଁ ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଭଲରେ ହିଁ ସେମିତି ରଖନ୍ତୁ। ତ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭାବୁଥିବେ ନା, ଆଜି ରାତିରେ କ'ଣ ପାଇଁ ମୁଁ ଭିଡ଼ିଓ କରୁଛି, ଦିନରେ କାହିଁକି କଲିନି? ହଁ, ଦିନରେ ମୁଁ ଟିକେ ବି ଫ୍ରି ନଥିଲି, ତ ଟ୍ୟୁସନ୍ ବଗେରା ଯାଇଥିଲି ଆଉ ରାତିରେ ଫ୍ରି ହେଲି। ତ ଭାବିଲୁ କିଛି ତ ଗୋଟେ କରିବା ଉଚିତ। ଆମ କାଳି ଯେହେତୁ ଅଛି, ହଷ୍ଟେଲରେ ଆସିଛି, ତ ଭାବିଲୁ କ'ଣ ଗୋଟେ କରିବା। ତ ଆଜି ଆମେ ମାନେ ଏଗ୍ ରୋଲ୍ କରୁଛୁ, ମାନେ ଚିକେନ୍ ବଗେରା ପକେଇକି। ଦେଖିବୁ ସେଇଟା ଆପଣମାନେ, ମୁଁ ଭଲସେ ଭିଡ଼ିଓ କରିପାରେ କି ନ କରିପାରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ସେମାନେ ମାର୍କେଟିଂ କରିବାକୁ ଯାଇଛନ୍ତି, ଆସିବେ। ତ ଚାଲନ୍ତୁ।
ସବୁ ଯାକ ଟିକେ କରୁଛି ଯେ ହେଲେ ଟମାଟୋ ବାଛିଲା ବେଳକୁ ଟିକେ କଣ କହିଲା ଇଏ
ଧରି ଘରକୁ ଚାଲ। ଏ ଆସ, ଧର ଆକୁ। ଚୁ, ମୁଁ ଟେକି ପାରୁନି।
ତୁ ନେଇକି ଯା ତାକୁ। ଆମେ ଅଣ୍ଡା ନେଇକି ଆସିଛୁ, ତୁ ନେଇକି ଯା।
ଆମର ରୋଲ୍ ଫିଷ୍ଟ ହେଉଛି ଆଉ ମୁଁ ଟମାଟୋ ସସ୍ ଧରି ବୁଲୁଛି। ଛାଡ଼ୁନ।
ଟିକେ ଆମ ପଳେଇ।
ଆଉ ଏଠି ସବୁ ପଡ଼ିଛି।
ସୋ ଏ ଗୋଟେ ଗଳିରେ ବସିଛି ଚିକେନ୍, ଆଉ ଗୋଟେ ଥରେ ବସିଛି ମାନେ କୋବି ହଙ୍ଗା ସବୁ। ଆଉ ଏଇଠି ଆମ ଖୁଡ଼ି ବସିକି ପରିବା କଟିଂ କରୁଛନ୍ତି ଆଉ ସବୁ ଯାଇକି ସିଏ ହିଁ କରିଛନ୍ତି। ତ ଫାଇନାଲି ସବୁ କଟା ସରିଗଲା। ଗାଜର ଆଉ କୋବି ତ ଅଲରେଡ଼ି କଟା ହେଇକି ସିଝା ହେଇଯାଇଥିଲା। ଦେନ୍ କ୍ୟାପ୍ସିକମ୍, ଟମାଟର, କଞ୍ଚା ଲଙ୍କା, ପିଆଜ ଏଗୁଡ଼ା ସବୁ ଖୁଡ଼ି କାଟିଦେଲେ ଆଉ ଏଗୁଡ଼ା ରେଡ଼ି ହେଇଗଲା ପୁରା।
ହଁ, ଖାଲି ଚିକେନ୍ କାହିଁ ଯେ? ଏମାନେ ଏଇଠି ବସିଛନ୍ତି, ଏମାନେ।
ଏ ଫିଲ୍ମ ଦେଖିନି।
ତ ଖୁଡ଼ି ଏଠି ରୋଲ୍ ପାଇଁ ମାନେ ସବୁ ମସଲା ତିଆରି କଲେଣି, କାହିଁକିନା ସେପଟେ କୋବି ହଙ୍ଗା ବି ସିଝେଇକି ଥୁଆ ହେଇଛି ରେଡ଼ି ହେଇକି। ଖାଲି ଏଇଟା କଷା ହେଇସାରିଲା ପରେ ତା ଦେହରେ ପଡ଼ିବ। ଖୁଡ଼ି ଏଠି କରୁଛନ୍ତି।
ତ ଦେଖାଉନି ସେଟା କାଶ୍ମୀର ଲଙ୍କା।
କାଇଁଟା ପକଉଥିଲ ଅଛି।
ଆ କ୍ୟାପ୍ସିକମ୍ଟା ସେଇଟା ବା।
ଛି ଲୋ, ମୁଁ ମୋର ଖାଇବିନି, ମୋ ପେଟ
ଏଣ୍ଡୁ ଓଇ। ହଁ, ଚିକେନ କ'ଣ ଯେ?
ଆଉ ଆମର ଏଠି ମସଲା ହେଇଯାଇଥିଲା, ତା ଦେହରେ ଖୁଡ଼ି ଚିକେନ୍ ପକେଇଲେ। ଦେନ୍ ଏଇଟାକୁ ଖାଲି ଟିକେ କଷେଇ ଦେଇକି ତାପରେ ଆମର ତିଆରି ହେବ ରୋଲ୍, ମାନେ ମଇଦାରେ ଯେଉଁଟା ଚକଟା ହେଇକି ଥୁଆ ହେଇଛି ସେଇଟା ହେବ। ଆଉ
ଦେଖ ଆଗେ। ଅଧିକ ହେଇଗଲା।
ଅଧିକ ହେଇଗଲା, କେମିତି ପକେଇଲ? ଢାଳିଗଲା, କିଛି ଲାଗିବନି ଗରମ ତେଲ।
କଣ କରିବି?
ଖୁଡ଼ିକି ଡାକେ, କରିବେ ଯୋଉ ଗୋଲ ମାନେ ରୁଟି।
ପାଣିଆ ହେଇଗଲା ଯେ କଣ ହବ ଯେ ଦେଖିନୁ।
ଆଉ ଏଠି ସାନ ଖୁଡ଼ି ତିଆରି କରୁଛନ୍ତି ମଇଦାରେ ଗୋଲ ଗୋଲ ରୁଟି କି ସେଟା ପରଟା କ'ଣ କହନ୍ତି ସେ ମଇଦାରେ ରୋଲ୍ ପାଇଁ। ତ ଚାଲନ୍ତୁ, ତ ଫାଇନାଲି ଆମ ରୋଲ୍ ହେଇଗଲା ଅଧ ଘଣ୍ଟାରେ। ବିଲକୁଲ ବି ନୁହେଁ, ମାନେ ରୋଲ୍ ଆମର ଅଧ ଘଣ୍ଟାରେ ନୁହେଁ, ବହୁତ ଟାଇମ୍ ଲାଗିଛି। ଆଉ ସବୁ କ୍ରେଡ଼ିଟ୍ ଯିବ ଖୁଡ଼ିଙ୍କୁ, କାହିଁକିନା ସେ ଚୁଲି ପାଖରେ, ଗ୍ୟାସ୍ ପାଖରେ ସବୁଠି ବସିକି ମାନେ ସିଏ ହିଁ ରୋଲ୍ ଟୋଟାଲି କରିଛନ୍ତି। ଆଉ ମୁଁ ଏଠି ମାନେ ବହୁତ ମାନେ ଗରମ ବହୁତ ଜୋର ହେଇଛି, ସେଥିପାଇଁ ଜମା ରୋଲ୍ ମାନେ ଗୋଳେଇ ହେଉନି, ମାନେ ରାଉଣ୍ଡ କରି ହେଉନି। ତ ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି ଆମ ରୋଲ୍।
ଗୋଟାଏ ପକେଇବେ ନା ଚାରିଟାଟା ନେ। କରିନି, ଏଠି ତ ଦୋକାନ ଦେଇଛି ତ ମୁଁ।
କଣ କହୁଛି?
କେଡ଼େ ସୁନ୍ଦରିଆ କରି କାଗଜ ଗୋଳେଇଛ।
କଣ ଭଲ ଲାଗୁନି?
ରୋଲ୍ ହେଇଗଲା, ନିଅ। ତମର ଏଇଟା ଗୁଡ୍ଡାର ଫାଷ୍ଟ।
କେମିତି ଲାଗିବ ଖାଇ କହିବୁ ହେଲା।
ଚାଲ।
ପିଆଜ ଟିକେ ଲଗେଇ।
ଇଏ ସଦାବେଳେ ରାଗ କି ସେମିତି ନେ।
ଆମର ରୋଲ୍ ରେଡ଼ି ହେଇଛି, ମାନେ ସମସ୍ତେ ଖାଇସାରିଲେଣି, ଖାଲି ଆମେ ଖାଇନୁ। ଆମ ତିନି ଜଣଙ୍କର ତିନିଟା ଥୁଆ ହେଇଛି। ଚାଲନ୍ତୁ ଖାଇବା।
କେମିତି ହେଇଛି?
ସରିଲା ପରେ କାଳି ଏଠି ବସିକି ଖାଉଛି, ଆଉ ସେଇଟା କେମିତି ପ୍ରକାର ଖାଉଛି ଟିକେ ଦେଖନ୍ତୁ।
ପୋଛା ପୋଛି।
ଦେଖିଲେ ତ, ଆଉ ଆପଣମାନେ ଟେଷ୍ଟ କରିକି କହିବେ ଆଉ କେମିତି ଲାଗୁଛି। କେମିତି ଲାଗୁଥିଲା?
ପୁରା ଟେଷ୍ଟି।
ସେଇଥିପାଇଁ ତ ତିନିଟା ଖାଇଦେଲୁ କାଳେ।
ଖୁଣୁଥିଲୁ ନା ରେ।
ରାଗ ତ ଲାଗୁନଥିଲା ନା, ଖାଇଦେଲେ ବଡ ଖୁସି।
ତ ଦେଖିଲେ ତ ଭିଡ଼ିଓଟି ଯାହା ଯେମିତି ହେଲା, ଆଉ ରୋଲ୍ କେମିତି କଲୁ ଆମେ ସମସ୍ତେ ସେଇଟା ବି ଦେଖିଲେ ତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ନମସ୍କାର।
Thanks for watching my YouTube channel. Please like and subscribe.